ସବୁଆଡ଼େ ବର୍ତ୍ତମାନ ସମୟରେ ଏଇ ଗୋଟିଏ ଖବରକୁ ନେଇ ଚର୍ଚ୍ଚା ଯେ କେମିତି ଏକ ପ୍ରେମିକ ନିଜ ପ୍ରେମିକାଙ୍କୁ ଏଭଳି ବିଭତ୍ସ ଭାବରେ ହତ୍ୟା କରିପାରେ। କେବଳ ହତ୍ୟା କରିନି, ଅତି ନିର୍ମମ ଭାବରେ ମୃତଦେହକୁ ଖଣ୍ଡ ଖଣ୍ଡ କାଟିବା ପରେ ଫ୍ରିଜରେ ରଖି ସେଇ ଖଣ୍ଡ ବିଖଣ୍ଡିତ ମୃତ ଶରୀରର ମାଂସଗୁଡ଼ିକୁ ଏଣେ ତେଣେ ପକାଉଥିଲା, ସେଇ ଘଟଣା ସାମ୍ନାକୁ ଆସିଛି। ପ୍ରେମିକାକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କାଟି ଦେଇଥିବା ସ୍ୱୀକାର କରିଛି ଅଭିଯୁକ୍ତ ଆଫତାବ। ଦିଲ୍ଲୀର ଏହି ଲୋମ ଟାଙ୍କୁରା ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇ ରହିଥିବା ବେଳେ କେମିତି ହତ୍ୟା କରିଥିଲା ପ୍ରେମିକ ଆଉ ଧରା ନ ପଡ଼ିବା ପାଇଁ କେମିତି ଯୋଜନା ରଚିଥିଲା, ପୋଲିସ ଆଗରେ ସବୁ କଥା ବଖାଣିଛି ଅଭିଯୁକ୍ତ। ପ୍ରେମିକାର ମର ଶରୀରକୁ ଖଣ୍ଡ ଖଣ୍ଡ କାଟି ଫ୍ରିଜରେ ରଖିଥିଲା ଅଭିଯୁକ୍ତ। ଆଉ ଏବେ ଏମିତି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ବି ହୁଏତ ଆଶ୍ଚର୍ଯ୍ୟ ହେବେ। ଘର ଭିତରେ ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିବା ବେଳେ ତା ପାଖକୁ ଅନ୍ୟ ଯୁବତୀ ବା ନୂଆ ପ୍ରେମିକା ଆସୁଥିଲେ। ପ୍ରେମିକାଙ୍କ ସହ ଡେଟିଂ ଆରମ୍ଭ କରିଦେଇଥିଲା ଏଇ ଜହ୍ଲାଦ ପ୍ରେମିକ। ଗୋଟିଏ ପଟେ ନିଜ ଘର ଭିତରେ ଏକ ମୃତଦେହକୁ ରଖାଯାଇଥିଲା ଏବଂ ମୃତଦେହକୁ ରଖିବା ସହିତ ଖଣ୍ଡ ଖଣ୍ଡ କାଟି ଦେଇଥିଲା କେମିକାଲର ପ୍ରୟୋଗ କରି ଏବଂ ଅନ୍ୟପଟେ 15ରୁ 20 ଦିନ ଭିତରେ କେମିତି ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲା ଏହି ଅଭିଯୁକ୍ତ, ସେ କାହାଣୀ ସେ ପୋଲିସ ଆଗରେ ବଖାଣିଛି। এই ଜହ୍ଲାଦ ପ୍ରେମିକର ଏହି ଘଟଣା ବର୍ତ୍ତମାନ ସମୟରେ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କେମିତି ପୁରା ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍ ରଚିଥିଲା ଏହି ଅଭିଯୁକ୍ତ, ହତ୍ୟା କରିବା ପରେ କେମିତି ନିଜର ଭୁଲ ବା ନିଜ ଦୋଷକୁ ଲୁଚାଇବା ପାଇଁ ବିଭିନ୍ନ ଯୋଜନା କରିଥିଲା, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ। କିନ୍ତୁ ତା ପୂର୍ବରୁ କେମିତି ଏହି ଅଭିଯୁକ୍ତ ଆଫତାବ ଅନ୍ୟ ବହୁତ ସ୍ଥାନରେ ବୁଲିଥିଲା ଏବଂ ବୁଲିବା ପରେ ବା ରେକି କରିଥିଲା, ଆଉ ରେକି କରିବା ପରେ ନିଜ ପ୍ରେମିକାର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫୋପାଡ଼ିଥିଲା, ସେ ଦୋଷ ନିଜେ ସ୍ୱୀକାର କରିଛି। ଆଉ ଏସବୁ ଭିତରେ କେମିତି କୌଣସି ପ୍ରକାରର ପଶ୍ଚାତାପର ଚିହ୍ନ ନାହିଁ ତା ମୁହଁରେ, ଶୋଇଥିବା ଅବସ୍ଥାର ସିସିଟିଭି ଫୁଟେଜ ବା ପୋଲିସ ହାଜତରେ ଯେତେବେଳେ ଶୋଇଥିଲା ଅଭିଯୁକ୍ତ ଆଫତାବ, ତାର ସିସିଟିଭି ଫୁଟେଜ ବି ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଡେକ୍ସଟର ଏହି କାହାଣୀ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। 2006 ମସିହାରେ ସିଜନ 1 ଆସିଥିବା ଆମେରିକାନ ୱେବ୍ ସିରିଜ ଡେକ୍ସଟର ର କାହାଣୀକୁ ଦେଖି କେମିତି ପୁରା ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ ଜଣକ, ସେ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। କିଛି ତଥ୍ୟ ଉପରେ ଆସନ୍ତୁ ଆମେ ପ୍ରଥମେ ନଜର ପକାଇବା ଯେ କେମିତି ପୁରା ମର୍ଡର ପ୍ଲାନ୍ କରିଥିଲା ବା ହତ୍ୟା କରିବା ପରେ କେମିତି ନିଜ ଦୋଷକୁ ଲୁଚେଇବ ଆଫତାବ, ସେ ନେଇ କେମିତି ପ୍ଲାନ୍ କରିଥିଲା ଅଭିଯୁକ୍ତ। ଆସନ୍ତୁ ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ବାଥରୁମ୍, ଫ୍ରିଜ୍, କପବୋର୍ଡ, এই ତିନୋଟି ସ୍ଥାନ ଆମେ ଏଇଥିପାଇଁ କହୁଛୁ କାରଣ ଏଇ ତିନୋଟି ସ୍ଥାନରେ ମୃତଦେହକୁ ରଖିଥିଲା ଆଫତାବ। ପ୍ରଥମେ ହତ୍ୟା କରିବା ପରେ ବାଥରୁମରେ ରଖିଥିଲା, ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫ୍ରିଜରେ ରଖିଥିଲା, ଯୁବତୀ ଯେତେବେଳେ ଘରକୁ ଆସୁଥିଲେ କପବୋର୍ଡରେ ରଖାଯାଇଥିଲା। ହତ୍ୟା ପରେ ଆପାର୍ଟମେଣ୍ଟକୁ ଆସିଥିଲେ ଅନ୍ୟ ଜଣେ ଯୁବତୀ। ହତ୍ୟା କରିବାର 15ରୁ 20 ଦିନ ଭିତରେ ବା 15ରୁ 20 ଦିନ ପରେ ଜଣେ ଯୁବତୀ ଆସିଥିଲେ। ଲୁଚାଇବା ପାଇଁ ଫ୍ରିଜରୁ କାଢ଼ି କପବୋର୍ଡରେ ମୃତଦେହକୁ ରଖିଦେଇଥିଲା ଅଭିଯୁକ୍ତ ଆଫତାବ ଏବଂ ଏହାରି ଭିତରେ ହତ୍ୟା ପରେ ପୁଣି ଥରେ ଡେଟିଂ ଆପ୍ରେ ସକ୍ରିୟ ରହିଥିଲା। ଯେଉଁ ଡେଟିଂ ଆପ୍ରେ ଆଫତାବ ଶ୍ରଦ୍ଧାଙ୍କୁ ଭେଟିଥିଲା, ସେଥିରେ ପୁଣି ସକ୍ରିୟ ରହିଥିଲା। ଲଗାତାର ଭାବରେ ଘରକୁ ବା ସେହି ଆପାର୍ଟମେଣ୍ଟକୁ ଯୁବତୀ ଆସୁଥିଲେ ଆଉ ହତ୍ୟାକାଣ୍ଡକୁ ବା ହତ୍ୟା ଘଟଣାକୁ ଚାପି ଦେବା ପାଇଁ ଆଫତାବ ଚାହୁଁଥିଲା, ଯେଉଁଥିପାଇଁ ଅନେକ ଗୁଡ଼ିଏ ଉପାୟ ଆପଣାଉଥିଲା ସେ। ଶ୍ରଦ୍ଧାଙ୍କୁ ମାରିବା ପରେ ତାଙ୍କ ବନ୍ଧୁଙ୍କ ସହିତ ଯୋଗାଯୋଗରେ ଥିଲା। ଯେଉଁମାନେ ଶ୍ରଦ୍ଧାଙ୍କ ବନ୍ଧୁ ଥିଲେ, ସେମାନଙ୍କ ସହିତ ସମ୍ପର୍କରେ ଥିଲା ଆଫତାବ। ଶ୍ରଦ୍ଧାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଚଳାଉଥିଲା ଅଭିଯୁକ୍ତ। ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଆକ୍ଟିଭ ରହିଥିଲା ଏବଂ 2 ମାସ ଧରି ଯେତେବେଳେ ଫୋନ୍ ଅଫ୍ ଆସିଥିଲା, ସେତେବେଳେ ଶ୍ରଦ୍ଧାଙ୍କ ବନ୍ଧୁ ଏନେଇ ଡାଉଟ୍ କରିଥିଲେ। ଗୁଗୁଲରେ କେମିତି ପ୍ରମାଣ ନଷ୍ଟ କରାଯାଇପାରିବ ସେ ନେଇ ଉପାୟ ଖୋଜୁଥିଲା ଅଭିଯୁକ୍ତ। ଗୁଗୁଲରେ ସର୍ଚ୍ଚ କରୁଥିଲା ଖସି ଯିବାର ଉପାୟ। ଆମେରିକାନ ୱେବ୍ ସିରିଜ ଡେକ୍ସଟର ଦେଖି ଉପାୟ ସେ ପାଇଥିଲା ଯେ କେମିତି ଖଣ୍ଡ ବିଖଣ୍ଡିତ ମୃତ ଶରୀରକୁ ଫୋପାଡ଼ି ଦିଆଯାଇପାରିବ, ନିଜ ଦୋଷକୁ ଲୁଚେଇ ଦିଆଯାଇପାରିବ। ସମାନ ଢଙ୍ଗରେ 19ରୁ ଅଧିକ ଜଣଙ୍କୁ ହତ୍ୟା କରିଥିଲା ସୁରିନ୍ଦର କୋହଲି। ଇଏ ଆଉ ଗୋଟିଏ ଉଦାହରଣ ଆମେ ଆପଣଙ୍କ ଆଗରେ ରଖୁଛୁ।
ଦୁଷ୍କର୍ମ ପରେ ହତ୍ୟା କରି ଖଣ୍ଡ ବିଖଣ୍ଡିତ ଶରୀରକୁ ଡ୍ରେନ୍ରେ ଫୋପାଡ଼ି ଦେଇଥିଲା ସୁରିନ୍ଦର କୋହଲି। ଇଏ ହେଉଛି ଆଉ ଏକ ଘଟଣା, କେମିତି ଖଣ୍ଡ ଖଣ୍ଡ କରି କାଟି ଦେଉଛନ୍ତି ହତ୍ୟା କରିବା ପରେ। 2013ରେ ମଧ୍ୟ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ବିହାରରେ ଘଟିଥିଲା। ଚନ୍ଦ୍ରକାନ୍ତ ଝା ହତ୍ୟା କରିବା ପରେ ଜେଲ୍ ଭିତରକୁ ମାଂସ ଖଣ୍ଡଗୁଡ଼ିକୁ ଫୋପାଡ଼ି ଦେଉଥିଲା ଏବଂ ଉତ୍ତରପ୍ରଦେଶର ରାମ ନିରଞ୍ଜନ ପ୍ରାୟ 15 ଜଣଙ୍କୁ ହତ୍ୟା କରିଥିଲା ଏବଂ କୁହାଯାଉଥିଲା ଯେ ମଣିଷକୁ ମାରି ମାଂସ ଖାଉଥିଲା ଅଭିଯୁକ୍ତ ନିରଞ୍ଜନ। ଇଏ କିଛି ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଲୁ ଯେ ପ୍ରକୃତରେ କେବଳ ପ୍ରଥମ ଘଟଣା ନୁହେଁ ଯେ ଆଫତାବ କେମିତି ହତ୍ୟା କରିବା ପରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛି। ଆଉ ଦୁଇ ତିନିଟି ଉଦାହରଣ ଆମେ ଆପଣଙ୍କ ଆଗରେ ରଖିଲୁ ଯେ କେମିତି ଅନ୍ୟ ସମୟରେ ମଧ୍ୟ ଏଇଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଯେଉଁ ୱେବ୍ ସିରିଜ୍ ଦେଖି ଆଫତାବ ପୁରା ହତ୍ୟାକାଣ୍ଡର ମାଷ୍ଟର ପ୍ଲାନ୍ ରଚିଥିଲା ବା ହତ୍ୟା କରିବା ପରେ କେମିତି ବଡିକୁ ଡିସ୍ପୋଜ କରିବ ସେ ନେଇ ପ୍ଲାନ୍ ରଚିଥିଲା, ଡେକ୍ସଟରର ସେ କାହାଣୀକୁ ନେଇ ମଧ୍ୟ ଇଏ ଘଟଣା ପ୍ରଥମ ଥର ନୁହଁ। 2011 ମସିହାରେ ଜଣେ କାନାଡିଆନ ଫିଲ୍ମ ମେକର ସମାନ ଢଙ୍ଗରେ ହତ୍ୟା କରିଥିଲେ, ଜେଲ୍ ଯାଇଥିଲେ ଏବଂ 2014 ମସିହାରେ ମଧ୍ୟ ଜଣେ ବ୍ୟକ୍ତି ବା ଜଣେ ନାବାଳକ ନିଜର 17 ବର୍ଷୀୟ ପ୍ରେମିକାଙ୍କୁ ମଧ୍ୟ ସମାନ ଢଙ୍ଗରେ ହତ୍ୟା କରିଥିଲେ ଏବଂ କୁହାଯାଇଥିଲା ଯେ ଡେକ୍ସଟର ୱେବ୍ ସିରିଜ୍ ଦେଖି ଏମାନେ ହତ୍ୟା କରିବା ପରେ କେମିତି ଖସିଯିବେ, କେମିତି ମୃତଦେହକୁ ନଷ୍ଟ କରିବେ ସେ ନେଇ ସେଥିରୁ ଆଇଡିଆ ପାଇଥିଲେ ବା ଉପାୟ ପାଇଥିଲେ। ପୋଲିସ ଆଗରେ ଏକଥାକୁ ମଧ୍ୟ ସ୍ୱୀକାର କରିଛି ଅଫତାବ ଯେ ୱେବ୍ ସିରିଜ୍ ଡେକ୍ସଟର ଦେଖୁଥିଲା ସେ ଏବଂ ଡେକ୍ସଟର ଦେଖିବା ପରେ କେମିତି ମୃତଦେହକୁ ଫୋପାଡ଼ିବ ସେ ନେଇ ଉପାୟ ମଧ୍ୟ ପାଇଥିଲା। ଅନେକ ଗୁଡ଼ିଏ କେମିକାଲର ବ୍ୟବହାର କରୁଥିଲା। ମୃତ ଦେହ ବା ମୃତଦେହର ଗନ୍ଧ ଯେମିତି ନ ହେବ ସେଥିପାଇଁ ଧୂପର ବ୍ୟବହାର ମଧ୍ୟ କରୁଥିଲା ଅଫତାବ। ଧୂପ କିଣି ଆଣିଥିଲା। ହତ୍ୟା କରିବା ପରେ ମୃତଦେହକୁ ରଖିବା ପାଇଁ 300 ଲିଟର କ୍ଷମତା ସମ୍ପନ୍ନ ଏକ ଫ୍ରିଜ୍ ମଧ୍ୟ କିଣିଥିଲା ଆଫତାବ। ସେ ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଏବଂ ନିଜକୁ ବା ଆଫତାବ ନିଜେ ମଧ୍ୟ ଆଘାତ ପାଇଥିଲା। ଏଭଳି ହତ୍ୟାକାଣ୍ଡ ପରେ ଡାକ୍ତରଙ୍କ ପାଖକୁ ଯାଇଥିଲା। ସେ ଡାକ୍ତର ମଧ୍ୟ କହିଛନ୍ତି ଯେ କିଛି କାମ କରୁଥିବା ସମୟରେ ଆଘାତ ଲାଗିଥିବା କଥା କହିଥିଲା ଏବଂ ଉପଚାର ବା ଚିକିତ୍ସା ମଧ୍ୟ କରିଥିଲା। ଯେଉଁ ଉଦାହରଣ ଗୁଡ଼ିକ ଆମେ ଆପଣଙ୍କ ଆଗରେ ରଖୁଥିଲୁ, 2005-6ରେ କେମିତି 19ରୁ ଅଧିକ ନାବାଳିକା ଝିଅ ପୁଅଙ୍କୁ ହତ୍ୟା କରି, ଦୁଷ୍କର୍ମ ପରେ ହତ୍ୟା କରି ସେମାନଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି ଡ୍ରେନ୍ରେ ପକାଇ ଦେଉଥିଲା ନଏଡାର ମନିନ୍ଦର ସିଂ ପାନ୍ଧେରଙ୍କ ଘରେ କେୟାରଟେକର ଭାବରେ କାମ କରୁଥିବା ସୁରିନ୍ଦର କୋହଲି, ସେ ମଧ୍ୟ ଗିରଫ ହୋଇଥିଲା। ଉତ୍ତରପ୍ରଦେଶର ରାଜା କୋଲାଣ୍ଡର ଓରଫ ରାମ ନିରଞ୍ଜନ ମଧ୍ୟ 15 ଜଣଙ୍କୁ ହତ୍ୟା କରିଥିଲା। 2000 ମସିହାର ଇଏ ହେଉଛି ଘଟଣା। 2000 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। ହତ୍ୟା କରିବା ପରେ ମଣିଷ ମାଂସକୁ ରାନ୍ଧି ତାର ଝୋଳ ଖାଉଥିଲା ବୋଲି କୁହାଗଲା। 2013ରେ ବିହାରର ଚନ୍ଦ୍ରକାନ୍ତ ଝା କେମିତି ତିନି ଜଣଙ୍କୁ ହତ୍ୟା କରିଥିଲେ, ଖଣ୍ଡ ଖଣ୍ଡ ଶରୀରକୁ କାଟିଦେଇ ଜେଲ୍ ଭିତରକୁ ଫୋପାଡ଼ି ଦେଉଥିଲେ, ତାର ଗୋଟିଏ ଉଦାହରଣ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଲୁ। କିନ୍ତୁ କଥା ହେଉଛି ଯେ କେମିତି ଜଣେ ବ୍ୟକ୍ତି ନିଜ ଘର ଭିତରେ ମୃତଦେହକୁ ରଖିଛନ୍ତି, ଖଣ୍ଡ ବିଖଣ୍ଡିତ ମୃତଦେହର ମାଂସ ରହିଛି, ଆଉ ତାକୁ ରଖିବା ସତ୍ତ୍ୱେ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ଡେଟିଂ ଆପ୍ରେ ସକ୍ରିୟ ରହୁଛନ୍ତି, ନିଜର ଦୋଷ ଲୁଚାଇବା ପାଇଁ ହତ୍ୟା କରିଦେଇଥିବା ପ୍ରେମିକାର ସୋସିଆଲ ମିଡିଆ ଆକାଉଣ୍ଟକୁ ଚଳାଉଛନ୍ତି। କେମିତି ମାନସିକତା ରହିଥିବ ସେ ବ୍ୟକ୍ତିଙ୍କର? ମୃତଦେହକୁ ଲୁଚାଇବା ପାଇଁ ବା ସେ ମାଂସ ଖଣ୍ଡକୁ ଲୁଚାଇବା ପାଇଁ ତାକୁ ଫ୍ରିଜ୍ରୁ ବାହାର କରି କବୋର୍ଡରେ ରଖୁଛନ୍ତି, ଦୁର୍ଗନ୍ଧକୁ ଦୂରେଇବା ପାଇଁ ଧୂପର ବ୍ୟବହାର କରୁଛନ୍ତି। ସ୍ୱାଭାବିକ ଜୀବନଯାପନ କେମିତି କରାଯାଇପାରିବ ସେଭଳି ସ୍ୱାଭାବିକ ଜୀବନଯାପନ କରୁଛନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଧରା ପଡ଼ିଯାଇଛନ୍ତି, ସିନ୍ ରିକ୍ରିଏସନ୍ କରାଯାଇଛି, ଖଣ୍ଡ ବିଖଣ୍ଡ ମାଂସ ମିଳିଥିବା ବା ମୃତ ଶରୀରର ଅଂଶ ମିଳିଥିବା ପୋଲିସ କହୁଛି। ଡିଏନ୍ଏ ନଷ୍ଟ କରିହେବ କେମିତି ସେ ନେଇ ଗୁଗୁଲରେ ସର୍ଚ୍ଚ କରିଥିଲେ ଅନେକ ଗୁଡ଼ିଏ ତଥ୍ୟ ଆଫତାବ ଏବଂ ସର୍ଚ୍ଚ କରିବା ପରେ ସେ ଏଇଭଳି ଢଙ୍ଗରେ ମୃତଦେହକୁ ନଷ୍ଟ କରିଥିଲେ, କାଟି ଦେଇଥିଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ତାଙ୍କର ଏବଂ ଶ୍ରଦ୍ଧାଙ୍କର ପୋଷାକକୁ ସେ ଅଳିଆ ଜାଗାରେ ଫୋପାଡ଼ି ମଧ୍ୟ ଦେଇଥିଲେ। କଥା ହେଉଛି ଯେ ପୋଲିସ ଆଗରେ ସବୁ ଦୋଷକୁ ସ୍ୱୀକାର କରିଛନ୍ତି। ଶ୍ରଦ୍ଧାଙ୍କ ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଆଫତାବ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଚଳାଉଥିଲା, ବନ୍ଧୁମାନଙ୍କ ସହିତ ଯୋଗାଯୋଗରେ ରହୁଥିଲା ଆଉ ପ୍ରାୟ 2 ମାସ ପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ଫୋନଟି ବନ୍ଦ ରହିବା ପରେ ତାଙ୍କର ଜଣେ ବନ୍ଧୁ ସନ୍ଦେହ କରିଥିଲେ ଆଉ ଏ ସଂକ୍ରାନ୍ତରେ ତାଙ୍କ ପରିବାର ସଦସ୍ୟଙ୍କୁ ଅବଗତ କରିଥିଲେ। ତେବେ ଆହୁରି ଅନେକ ମହିଳା ବା ଅନେକ ଯୁବତୀଙ୍କ ସହିତ ସମ୍ପର୍କରେ ରହିଛନ୍ତି ଏହି ସମୟରେ ବା ହତ୍ୟା କରିବାର 15ରୁ 20 ଦିନ ପରେ ଆଫତାବ ବୋଲି ମଧ୍ୟ ସ୍ୱୀକାର କରିଛନ୍ତି।